ଜୟ ଜଗନ୍ନାଥ, ଶୁଭ ସକାଳ। କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯିବା ସେଇ କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜାର ପାର୍ଟ 2 ଦେଖିବା। ଅତି ସୁନ୍ଦର ଭାବରେ ସଜାସଜା ହେଇଛି। ବଡ଼ ଦୁଃଖର ବିଷୟ, ଖୁବ୍ କମ୍ ଦିନ ଭିତରେ ଆମର ଭସାଣି ହୋଇଯିବ ବାତ୍ୟା ପାଇଁ। ଇଏ ଦେଖିପାରୁଛନ୍ତି ସେ ତିନି ମୁହାଣୀର ସୁନ୍ଦର ପୂଜା କମିଟି ତାଙ୍କ ତରଫରୁ ତୋରଣ କରାଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହାଇଲାଇଟ୍ କରାଯାଇଛି। ପ୍ରତ୍ୟେକ ଲୋକ ଏଇଠି ଅତ୍ୟଧିକ ଭିଡ଼ ହୁଅନ୍ତି। ଦେଖିପାରୁଛନ୍ତି, ଅତି ସୁନ୍ଦର ଭାବରେ କେମିତି ତାଳପତ୍ର ସହିତ ତୋରଣ କରାଯାଇଛି। ସମସ୍ତଙ୍କ ଭିଡ଼ ଏଇଠି ଦେଖୁଛନ୍ତି। ଏ ତିନି ମୁହାଣୀର ଏ ପୂଜା କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ମା ହେଉଛନ୍ତି କରୁଣାମୟୀ, ଭକ୍ତିମୟୀ ମା। ସମସ୍ତଙ୍କ ନିଜର କରିବାରେ ମାଙ୍କର ଗୁରୁତ୍ୱ। ତେଣୁ ମା ହିଁ ଲକ୍ଷ୍ମୀଦାତା। ମା ନଥିଲେ ଆମେ ବଞ୍ଚିବା କଷ୍ଟକର। ସେ ମା ଗଜଲକ୍ଷ୍ମୀଙ୍କୁ ପାଇବା ପାଇଁ, ତାଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ, ତାଙ୍କ କୃପା ପାଇବା ପାଇଁ ଅଣକଣରୁ ଛୁଟି ଆସିଛନ୍ତି ଭକ୍ତମାନେ। ଦେଖିପାରୁଛନ୍ତି ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଗଜଲକ୍ଷ୍ମୀ ପୂଜା ଅତି ଆଡ଼ମ୍ବର ସହିତ ଚାଲିଛି। ଗୋଟେ ଗୋଟେ ତୋରଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। କଲିକତାରୁ ଆସିଛନ୍ତି, କେଉଁଠି ବମ୍ବେରୁ ଆସିଛନ୍ତି ଅନେକ କାରିଗର। ଦେଖୁଛନ୍ତି କେମିତି ତାଳପତ୍ର ଦ୍ୱାରା ଅତି ସୁନ୍ଦର ଭାବରେ କେମିତି ବିଶାଳ ବର୍ଣ୍ଣ, କେମିତି ଅତି ସୁନ୍ଦରମୟ କାରୁକାର୍ଯ୍ୟ କରାଯାଇଛି, କେବଳ ମାଆଙ୍କୁ ଆବାହନ ପାଇଁ, ମାଆଙ୍କ କରୁଣା ଟିକେ ପାଇବା ପାଇଁ। ଭକ୍ତମାନେ କେତେ କଷ୍ଟର ସହିତ, ଦୁଃଖର ସହିତ ସେ ମାଆଙ୍କୁ ପୂଜା କରୁଛନ୍ତି, ମାଆଙ୍କର କୃପା ଟିକେ, ଆଶିଷ ଟିକେ ପାଇବା ପାଇଁ। ଯାହା ହଉ, ଆମେ ଆଜି ଗର୍ବିତ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ହୋଇ ଆମେ ସେ ସୌଭାଗ୍ୟ ପାଇପାରୁଛୁ। ଆମକୁ ଟିକେ ସୁଖ ଦେବା ପାଇଁ, ଭକ୍ତି ଦେବା ପାଇଁ ବା ଟିକେ ଆଶିଷ ପାଇବା ପାଇଁ ଆମେ ଛୁଟି ଆସିଛୁ। ସେଇ ପୂଜା କମିଟି ମାନେ କେତେ ଦୁଃଖ କଷ୍ଟ, କେତେ ପଇସା ଖର୍ଚ୍ଚ କରି ଆମ ମନୋରଞ୍ଜନ କରାଯାଉଛନ୍ତି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା।
ପୁଷ୍ପାଞ୍ଜଳି।
କୁଲୁନଗର ପୂଜା କମିଟି ଦେଖିପାରୁଛନ୍ତି, ସୁନ୍ଦର ଲାଇଟମୟ ଗେଟ୍।
ଅତି ସୁନ୍ଦର ଲାଗୁଛି। ପ୍ରାୟ ଆମେ 40 ପାଖାପାଖି ମେଢ଼ ଦେଖି ସାରିଲୁଣୁ। ଇଏ ସୁନ୍ଦର ମେଢ଼ ଗୁରୁନଗରର, ବହୁତ ଭଲ ଲାଗୁଛି।
ଦେଖିପାରୁଛନ୍ତି ସେଇ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ, କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା। ଅତି ସୁନ୍ଦର ଭାବରେ ସହର ସାରା କେମିତି ଗଜଲକ୍ଷ୍ମୀ ପୂଜାଙ୍କ ଆବିର୍ଭାବ ହେଇଛି, ପୂଜା ପାଉଛନ୍ତି।
ଚାଲ।
ମୁଁ ଯଦି ଆଜି ଦେଖିଥାଏ ସେ ଗଜଲକ୍ଷ୍ମୀ ପୂଜା, କେବଳ ଲକ୍ଷ୍ମୀନ୍ଦ୍ର ବାବୁ ସମାଜସେବୀଙ୍କ ଦ୍ୱାରା। ଧନ୍ୟବାଦ ଦେବି ଲକ୍ଷ୍ମୀନ୍ଦ୍ର ସ୍ୱାଇଁ, ଯାହାକି ଯେତେ ମେଢ଼ କେନ୍ଦ୍ରାପଡ଼ା ସହରର ପ୍ରତ୍ୟେକ ସହର ମେଢ଼କୁ ବୁଲେଇବାରେ ମୋତେ ସାହାଯ୍ୟ କରିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଏ ଗଜଲକ୍ଷ୍ମୀ ପୂଜା ଦେଖିପାରିଛି ବା ଆପଣମାନଙ୍କୁ ଦେଖିପାରିଛି, ଦେଖେଇଛି। ଧନ୍ୟବାଦ ଦେବେ ସେ ଲକ୍ଷ୍ମୀନ୍ଦ୍ର ସ୍ୱାଇଁଙ୍କୁ। ଆଉ ଥରେ ଧନ୍ୟବାଦ ଦେବି ସେ ଲକ୍ଷ୍ମୀଧର ସ୍ୱାଇଁ ସମାଜସେବୀ। ଦେଖିପାରୁଛନ୍ତି ଏ ଚିତ୍ର, କେଉଁଠି ଦହି ପଖାଳ ମିଳୁଛି ପୂଜା କମିଟି ତରଫରୁ, କେଉଁଠି ଉପମା ମିଳୁଛି, କେଉଁଠି ଭୋଗ ମିଳୁଛି। ଯାହା ହଉ, ଇଏ ଗୋଟେ ଭଲ ପ୍ରୟାସ କରିଛନ୍ତି, ଲୋକମାନଙ୍କର ମୁଖକୁ ବା ପେଟକୁ ଦେଇ ଭକ୍ତି ପୁଣ୍ୟ ଅର୍ଜନ କରୁଛନ୍ତି। ଆଉ ଥରେ ଧନ୍ୟବାଦ ଦେବି ସେ ପୂଜା କମିଟି ଭାଇମାନଙ୍କୁ, ଯେଉଁମାନେ ଏ ସୁନ୍ଦର ପ୍ରୟାସ କରୁଛନ୍ତି, ନାଚ ଗୀତ ନ କରିକିରି ଇଏ ପ୍ରସାଦ ଟିକେ ଦେଇ ଲୋକଙ୍କ ପେଟକୁ ଟିକେ ସୁଖ ଆଣି ଦେଉଛନ୍ତି। ଯାହା ହଉ, ଦେଖିପାରୁଛନ୍ତି ଇଏ ପୂଜା କମିଟି ଦ୍ୱାରା କେତେ ସୁନ୍ଦର ଭାବରେ ଏ ମା ସାନ ମଙ୍ଗଳା ପୂଜା କମିଟି ତରଫରୁ ଅତି ସୁନ୍ଦର ଭାବରେ ଠାକୁର ଗଜଲକ୍ଷ୍ମୀ ପୂଜାର ଶୁଶ୍ରୂଷା କରାଯାଇଛି। ରଙ୍ଗିନୀମୟ, ଆଲୋକମୟ କମ୍ପି ଉଠୁଛି ସେ ସହର ସାରା। ଆଜି କେନ୍ଦ୍ରାପଡ଼ା ଝଲକୁଛି ରଙ୍ଗମୟରେ, ମାଆଙ୍କ ଭକ୍ତିମୟରେ, ମାଆଙ୍କର ସେ ଆବିର୍ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତେ ଗାଁ ସହରଠୁ ସମସ୍ତେ ଧାଇଁ ଆସିଛନ୍ତି ସେଇ ପୂଜାକୁ ଦେଖିବା ପାଇଁ ବା ଗଜଲକ୍ଷ୍ମୀଙ୍କର କୃପା ପାଇବା ପାଇଁ।
ଚାଲ।
ଅତି ସୁନ୍ଦର ମା ଆଜି ଝଲୁଛନ୍ତି। ପ୍ରତ୍ୟେକ ପୂଜା କମିଟି ଦେଖିବେ, ଅତି ସୁନ୍ଦର ଇଏ ସେ ସାନ୍ତ ସାହି।
ଚାଲ। ଚାଲ।
ଅତି ସୁନ୍ଦର ଭାବରେ ପୂଜା କମିଟି ଆୟୋଜନ କରିଛନ୍ତି। ଯାହା ହଉ, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଆମେ ବହୁତ କଷ୍ଟ କରିଛୁ।
ଏଇଟା କୋଉ ମେଢ଼?
ଏ ଗାଡ଼ି ଉପରେ ବ୍ଲଗ ବନେଇବା, ମୋବାଇଲ ଧରି କେତେ କଷ୍ଟଦାୟକ ଆପଣମାନେ ଜାଣୁଥିବେ।
ମଡ଼ିଆଳ କେନ୍ଦ୍ରାପଡ଼ା।
ରିସ୍କ ବହୁତ ଅଛି।
ସୁନ୍ଦର ଲାଇଟ୍ ଗେଟ୍ ଦେଖିପାରୁଛନ୍ତି।
ତଥାପି ଆମେ ସେଇ ମାଆଙ୍କୁ କୃପାରୁ, ମାଆଙ୍କ ଦୟାରୁ, ମାଆଙ୍କ ଆଶୀର୍ବାଦରୁ ଆମେ ଆଗେଇ ଚାଲିଛୁ।
ଏମିତି ତାଜମହଲ ପରି ଭଳି ଲାଗୁଛି, ଅତି ସୁନ୍ଦର। ସେ ମଡ଼ିଆଳ ବଜାର, କେନ୍ଦ୍ରାପଡ଼ା।
ଗୋଟିଏ ପରେ ଗୋଟିଏ ବ୍ଲଗ ବନେଇ ଚାଲିଛୁ, ଆପଣଙ୍କୁ ଭେଟି ଦେଉଛୁ।
କଣଟା? ବଳଗଣ୍ଠି।
ଆସନ୍ତା ବର୍ଷ ମଧ୍ୟ ଆପଣଙ୍କୁ ଦେଇଦେବୁ ପୁରା ଫୁଲ୍ ଭିଡ଼ିଓ ସମସ୍ତ ପୂଜା କମିଟିର ସେ ଲକ୍ଷ୍ମୀଧର ସ୍ୱାଇଁ ସମାଜସେବୀଙ୍କ ଦ୍ୱାରା ସେଇ ପ୍ରତିଷ୍ଠା ଯୋଗୁଁ ଆଜି ମଧ୍ୟ ଏ ବର୍ଷ ମଧ୍ୟ ସମସ୍ତ ପୂଜା କମିଟିକୁ ଆମେ ଭେଟି ଦେଉଛୁ।
ବଳଗଣ୍ଠି ବଜାର। ଏ ସୁନ୍ଦର ହଁ, ବଳଗଣ୍ଠି ଦେଖିପାରୁଛନ୍ତି। ଏ ସୁନ୍ଦର ଲାଇଟମୟ, ଆଲୋକମୟ।
ସବୁ ଗୋଟିଏ ବି ଆମେ ମିସ୍ କରିନୁ ଆପଣଙ୍କୁ ନ ଦେଖିବା ପାଇଁ। ପ୍ରତ୍ୟେକ ମାଆଙ୍କୁ ଆମେ ଦେଖେଇ ଚାଲିଛୁ।
କୋଉଟା?
ଆପଣମାନଙ୍କ ଭକ୍ତି ପାଇଁ, ଆପଣଙ୍କ ଆଶୀର୍ବାଦ ପାଇଁ ସେତିକି ଭଲ ପାଇବା ଦିଅନ୍ତୁ କାହ୍ନୁ
ଗଙ୍ଗା ଭାଟି। ଗଙ୍ଗା ଭାଗୀରଥି। ଏଟା କୋଉ ଜାଗା କଣ? ମଢ଼ିଆଳ ବଜାରର ଇଏ ହେଉଛି ଗଜଲକ୍ଷ୍ମୀ ପୂଜା, ସେଇ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆପଣ ଦେଖୁଛନ୍ତି ସେ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ଅତି ସୁନ୍ଦର ଭାବରେ ସଜସଜା ହେଇକି ତୋରଣଠୁ ଲାଇଟମୟ ଠାକୁର ମା ଲକ୍ଷ୍ମୀଙ୍କର ଅତି ସୁନ୍ଦର ରୂପ। ଆପଣମାନଙ୍କର ସେଇ ଭକ୍ତିମୟ ପାଇଁ, ସେ କରୁଣା ଟିକେ ପାଇବା ପାଇଁ ମାଙ୍କର ଆବିର୍ଭାବ। ଯାହା ହଉ, କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ଚଳିତ ବର୍ଷ 68ଟି ମେଢ଼ ପୂଜା ପାଉଛନ୍ତି କେନ୍ଦ୍ରାପଡ଼ା ସହରରେ। ଅତି ସୁନ୍ଦର ଭାବରେ, ଅତି ଶୃଙ୍ଖଳା ସହିତ ସବୁ ମ୍ୟାନେଜମେଣ୍ଟ କରାଯାଉଛି। ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବାତ୍ୟା ପାଇଁ ଲୋକମାନଙ୍କର ଆଗରୁ ପ୍ରବଳ ଭିଡ଼ ହେଉଛି। ଦେଖୁଛନ୍ତି ସେଇ ସୁନ୍ଦରମୟ କରୁଣାମୟ ସେଇ କାହ୍ନୁକୋଶୀ ବ୍ଲଗ୍ସ ତରଫରୁ ଆପଣମାନଙ୍କର ଇଏ ସୁନ୍ଦର ପ୍ରୟାସ। 68 ମେଢ଼ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଯାଉଛି, ଦେଖାଯାଉଛି। ଆପଣମାନେ ପ୍ରଥମ ଅଧ୍ୟାୟରେ ଦେଖିଥିଲେ କିଛି ସେଇ ମା ଲକ୍ଷ୍ମୀଙ୍କର ତୋରଣ ବା ମେଢ଼, ଆଉ ଅବଶିଷ୍ଟ ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟରେ ଦେଖୁଛନ୍ତି। ସମ୍ପୂର୍ଣ୍ଣ 68ଟି ମେଢ଼ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ। କୌଣସି ତ୍ରୁଟି ଥିଲେ ଆମକୁ କ୍ଷମା କରିବେ। ଆପଣଙ୍କ ଖୁସି ପାଇଁ, ଆପଣଙ୍କ ଆନନ୍ଦ ପାଇଁ, ଆପଣଙ୍କ ଭକ୍ତି ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ପ୍ରତ୍ୟେକ ଓଡ଼ିଶାର ପୂଜା ପର୍ବ ଆପଣଙ୍କୁ ଭେଟି ଦେଇଛୁ। ଆପଣଙ୍କ ସେ ଭଲ ପାଇବା ଆମକୁ ପ୍ରେରଣା ଉତ୍ସାହିତ କରିଛି। ମୁଁ ଠାକୁର ପାଖରେ ପ୍ରାର୍ଥନା କରୁଛି ଯେ ମାଆଙ୍କ କୃପା ଆପଣଙ୍କ ପରିବାର ଉପରେ ସବୁବେଳେ ଥାଉ। ଆପଣମାନେ ଭଲରେ ଥାଆନ୍ତୁ, ସବୁବେଳେ ହସିଥାନ୍ତୁ, ଦୁଃଖ ଦୂର ହେଇଯାଉ। ଜୟ ମା ଲକ୍ଷ୍ମୀ। ଦେଖିପାରୁଛନ୍ତି ସେଇ ଶିବ ପାର୍ବତୀ କେମିତି ସୁନ୍ଦର ଭାବରେ ବସିଛନ୍ତି, ଭକ୍ତମାନଙ୍କୁ ଆଶିଷ ଦେଉଛନ୍ତି। ଭକ୍ତମାନେ କେମିତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ସେଇ ଶିବ ଶଙ୍କର ଭୋଳା ଶଙ୍କରଙ୍କୁ। ଆପଣମାନେ ଦେଖୁଛନ୍ତି ସେ କେନ୍ଦ୍ରାପଡ଼ାର ଧନଦାତ୍ରୀ ମା ଗଜଲକ୍ଷ୍ମୀ ପୂଜା 2024 କାହ୍ନୁକୋଶୀ ବ୍ଲକ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ସୁନ୍ଦର ଲାଇଟମୟ ଅତି ଚମତ୍କାର ସହର ଝଲସୁଛି। ମାଆଙ୍କ କୃପା ଆପଣଙ୍କ ଉପରେ ଅଛି। ଆପଣ ସୁଖରେ ରୁହନ୍ତୁ, ଦୁଃଖ ଦୂର ହେଉ, ଆପଣ ପରିବାର ସବୁବେଳେ ସୁଖରେ ରୁହନ୍ତୁ, ଆପଣଙ୍କ ସୁଖ ଆଣିଦେଉ। ଦେଖୁଛନ୍ତି ସେ କାକଟ ମଙ୍ଗଳା ପୂଜା କମିଟି ତରଫରୁ ଅତି ସୁନ୍ଦର ଭାବରେ କେମିତି ସେଇ ଗଜଲକ୍ଷ୍ମୀ ମାଆଙ୍କ ସଜସଜା କରାଯାଇଛି, ତୋରଣ କରାଯାଇଛି। ସମସ୍ତେ ଭକ୍ତ ବା ଦର୍ଶକ ବ୍ୟସ୍ତରେ ସେ ମାଆଙ୍କୁ ଦର୍ଶନ କରୁଛନ୍ତି, ଆଶିଷ ନେଉଛନ୍ତି। ପୋଲିସ ଭାଇମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ବହୁତ ନିଷ୍ଠାର ସହିତ ପରିବାରକୁ ଛାଡ଼ି ଆପଣମାନଙ୍କୁ ସେଇ ସୁଖ ଟିକେ ଦେବା ପାଇଁ, ଆପଣମାନେ ଗଜଲକ୍ଷ୍ମୀଙ୍କୁ ସୁଖ ଦେଖିପାରିବେ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି।
ହଁ, ହେଇଗଲା ଆମର।
ଆପଣ ଦେଖୁଛନ୍ତି ସେ କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ଅତି ସୁନ୍ଦର ପ୍ରୟାସ। ସେଇ ଗଜଲିଙ୍ଗୀ ପୂଜା ଅତି ସୁନ୍ଦର ଭାବରେ ମା ବସିଛନ୍ତି, ମାକୁ ଦର୍ଶନ କରୁଛନ୍ତି। ସେଇ କରୁଣାମୟୀ ମା ଅତି ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଲାଇଟମୟ, ଆଲୋକମୟ।
ଚାଲ। ତ ଭଲ କରିଛନ୍ତି ଆଉ। ଚାଲ।
ଦେଖିପାରୁଛନ୍ତି ସହରରେ କେମିତି ଜନସମୁଦ୍ର, ଯେଉଁଠି ଦେଖିବେ ଖାଲି ଭକ୍ତ, ଭକ୍ତଙ୍କ ସମାବେଶ। ପୋଲିସ ମାନେ ଭାଇମାନେ କେତେ କଷ୍ଟର ସହିତ ଲୋକମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଧନ୍ୟବାଦ ଦେବି ସେ ପୋଲିସ ଭାଇମାନଙ୍କୁ, ଯାହାଙ୍କ ପାଇଁ ଆପଣମାନେ ଏତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରୁଛନ୍ତି। ସେ ପୋଲିସ ଭାଇମାନଙ୍କ ଦ୍ୱାରା ସେ ଆମ ପାଇଁ ଏତେ କଷ୍ଟ ଦୁଃଖ ସହୁଛନ୍ତି। ତାଙ୍କ ପାଇଁ ଆମେ ଏ ମା ଲକ୍ଷ୍ମୀଙ୍କ କୃପା ଲାଭ କରୁଛୁ, ମା ଟିକେ ମନୋରଞ୍ଜନ କରିପାରୁଛୁ। ଧନ୍ୟବାଦ ଯେତେ ଦେଲେ ବି କମ୍ ହେବ ପୋଲିସ ଭାଇମାନଙ୍କୁ। ତାଙ୍କ ପରିବାର ବନ୍ଧୁମାନଙ୍କୁ ଛାଡ଼ି ସିଏ ପୂଜାରେ ଭାଗ ନେଇ ଏ କେନ୍ଦ୍ରାପଡ଼ା ସହରକୁ କଣ୍ଟ୍ରୋଲ କରୁଛନ୍ତି, ସମସ୍ତଙ୍କୁ ସୁଖ ଆଣି ଦେଉଛନ୍ତି। ଭଗବାନ ସେ ପୋଲିସ ଭାଇମାନଙ୍କୁ ସବୁବେଳେ ସୁଖରେ ରଖନ୍ତୁ। ଦେଖିପାରୁଛନ୍ତି ଯେ କଲେଜ ଛକ ପୂଜା କମିଟି ତରଫରୁ କେତେ ସୁନ୍ଦର ଭାବରେ ମାଆଙ୍କର ଶୁଶ୍ରୂଷା କରାଯାଇଛି, ଆଲୋକମୟ କରାଯାଇଛି। ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି ସେ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜାକୁ। ଅତି ସୁନ୍ଦର ଭାବେ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଇଚ୍ଛା ହେଉଛି ଅଟକି ଯିବାକୁ, ଇଚ୍ଛା ହେଉଛି ସେଇଠି ଠିଆ ହେଇଯିବାକୁ। କଲେଜ ଛକର ସେ ପୂଜା କମିଟି ଭାଇମାନଙ୍କୁ ଧନ୍ୟବାଦ ଦେବି। ଏତେ ଧନ୍ୟବାଦ ଦେଲେ ବି କମ୍ ହେବ। ଯାହା ହଉ, ଏତେ ସୁନ୍ଦର ମାଆଙ୍କ ରୂପକୁ ସଜାଇଛନ୍ତି। ଏ ଆମର ସହିତ ଅଛନ୍ତି ଲକ୍ଷ୍ମୀନ୍ଦ୍ର ସ୍ୱାଇଁ, ସମାଜସେବୀ। ଆଉ ଥରେ ଧନ୍ୟବାଦ ଦେବି ସେଇ ଲକ୍ଷ୍ମୀନ୍ଦ୍ର ସ୍ୱାଇଁ ସମାଜସେବୀ, ଯାହା ପାଇଁ ଆପଣମାନେ ଏତେ ଭଲ ଭଲ ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ତାଙ୍କ ଜୀବନ ସୁଖମୟ ହେଉ। ସେ ତାଙ୍କ ଧର୍ମ ଯୁଧିଷ୍ଠିର, ସେ ଜଣେ ସମାଜସେବୀ, ପର ଉପକାରୀ ଲୋକ। ଯାହା ହଉ,